ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Suchismita's Lifestyle. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ ବର୍ତ୍ତମାନ କେତେ ଖରା। ତ ଆଜି କ'ଣ ସବୁ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। କ୍ରିଷ୍ଣା ଏଠି ବାଣ ଫୁଟେଇବ ବୋଲି, ଦୀପାବଳି ଗଲାଣି 3 ଦିନ ହେଲା, ବାଣ ଫୁଟେଇବ ବୋଲି କ'ଣ ହେଉଛି, ଡର ଭୟ କିଛି ନାହିଁ। ଆମ କ୍ରିଷ୍ଣାର କେତେ ସାହସ, ସେ ଫୁଟଉଛି ବିଡ଼ି ବାଣ। କି ଯୁଗ ହେଲା ଲାଗିଲା। ଦେଖନ୍ତୁ ଦେଖନ୍ତୁ, ସେ ବାଣ ଫୁଟଉଛି। ଲିଭିଗଲା ଦେଖନ୍ତୁ। ହଁ, ସେ ରକମ ବିଡ଼ି ବାଣ ଫୁଟଉଛି। ଦେଖୁନୁ, ମୁହଁ ପାଖରେ ଯାଇ ସେଠି ଲାଗିଛି। ପଳେଇଆ। ହଁ, ମାନିକି ଆଉ କ'ଣ କରିଦେଇଥାନ୍ତା। ଉପାଲୁ ଦେଖୁଛୁ, ନିଆଁ ତଳକୁ ଥୋ, ନିଆଁ ତଳକୁ ଦେ। ଦେଖିବା କ୍ରିଷ୍ଣା ବାଣ ଫୁଟୁଛି ନା ଫୁସୁରି ଯାଉଛି। ଫୁଟିବ ନା ଫୁସୁରିବ ଦେଖିବା। ଆଉ ଦେଖିବା କ୍ରିଷ୍ଣାର ଇଜ୍ଜତ ମତ ରହୁଛି ନା ନାହିଁ। ଏ ଫୁସୁରିବ।
ତ ଫ୍ରେଣ୍ଡସ୍ ମାନେ, ଆଜି ଯେହେତୁ ଦୀପାବଳି, ଆପଣମାନଙ୍କୁ ତ ବାଣର ସାଉଣ୍ଡ ଶୁଭୁଥିବ ବ୍ୟାକଗ୍ରାଉଣ୍ଡରେ। ତ ଦୀପାବଳିରେ ଆମେ ତ ବଡ଼ ପିଲା, ବାଣ କ'ଣ ଫୁଟେଇବୁ, ଦୀପ ଜାଳିବୁ ଆଉ ଦୀପ ମହମବତୀ ଜାଳିବୁ। ତ ଏବେ ଚାଲନ୍ତୁ ଦେଖନ୍ତୁ କେତେ ଜୋରେ ଖରା ହେଇଛି। ଆଉ ଏଇସବୁ ଜାଗା ଆମର ବହୁତ ଅସନା ହେଇଥିଲା, ଏଇଟା ସବୁ ସଫାସଫି ହେଇଯାଇଛି। ଏଠି ଆମର ପରିବା ଲାଗିବ, ଫୁଲ ଗଛ ବି ଲାଗିବ। ତ ଚାଲନ୍ତୁ କ'ଣ ହେଉଛି ଦେଖିବା। ଆଉ ଦେଖନ୍ତୁ ଏପଟେ ମୁଁ ଯେଉଁ ଦେଖେଇଥିଲି ଭେଣ୍ଡି ଗଛ ଏପଟେ ଆଉ ସେପଟେ ସବୁ ଲାଗିଛି। ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଗୋଟେ ଫୁଲ ଗଛ, ଏସବୁ ଭେଣ୍ଡି ଗଛ ସବୁ ନଇଁ ଯାଇଥିଲା, ଏବେ ସବୁ ଉଠିଛି। ଦେଖନ୍ତୁ ଆମ ପିଜୁଳି ଗଛ କେତେ ବଡ଼ଟା ହେଇଗଲାଣି। ଆଉ ଭଣ୍ଡା ଦେଖନ୍ତୁ, ଆମର ଗୋଟେ ପୋଇ ଗଛ ମାଡ଼ିଛି। କାର୍ତ୍ତିକ ପୂର୍ଣ୍ଣିମା ଗଲେ ଆକୁ ଖିଆ ହେବ। ଆଉ କେତେ ପ୍ରାୟ କେତେ ଇଏ ଥିଲା ସବୁ ଭାଙ୍ଗି ଯାଇଛି, ଏଗୁଡ଼ା ସବୁ ସଫାସଫି ହେଇଯାଇଛି। ବର୍ତ୍ତମାନ ଏସବୁ ହଣା ହେବ, ହଣା ହେଇକି ଏଠି ସବୁ ପରିବା ଲାଗିବ। ହେଇ ଦେଖନ୍ତୁ, ଏଇଠି ବି ଆମର ଭେଣ୍ଡି ଗଛ ଲାଗିଛି। ଦେଖନ୍ତୁ କେତେ ଭେଣ୍ଡି, ଦେଖନ୍ତୁ କେତେ ସୁନ୍ଦର ଫୁଲ ଏପର୍ଯ୍ୟନ୍ତ ବି ଫୁଟିଛି। ଦେଖନ୍ତୁ ସବୁ ଫୁଲ ପୂଜା ହୁଏ। ଦେଖନ୍ତୁ ଏପଟେ କେମିତି ସବୁ ଅପରିଷ୍କାର ହଉ ବଣ ହେଇଯାଇଛି। ଆଉ ଏଗୁଡ଼ା ସବୁ ଆମର ଭାଙ୍ଗି ଭୁଙ୍ଗି ଯାଇଥିଲା ସବୁ। ଏଗୁଡ଼ା ମାଟି ଗୁଡ଼ା ସବୁ ଏଇନା ଖେଳା ହେବ, ଏଗୁଡ଼ା କାମ ଚାଲିବ। ଆଉ ସବୁ ସମାନ କରିଦେବା। ଗୋଟେ ବିଛା ପୁରା ଏବେ ସମାନ ହେଇଗଲା। ଏଥର ପରିବା ଲାଗିବ। ଆଉ ପରିବା ଲାଗି ସାରିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ପୁରା ସମାନ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, କାମ କରି କେତେ ଜୋର ଝାଳ, ହଣାହଣି କରିଦେଲି। ତ ରାତିକି କେମିତି କ'ଣ ଦୀପ ଲାଗୁଛି, କେମିତି କ'ଣ ସାଜସଜା ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ କେତେ ଜୋର ଝାଳ, ଟିକେ ଝାଳ ମରିଗଲେ ଧୋଇ ହେବି। ହଣାହଣି କଲେ ଭାରି କଷ୍ଟ।
ଫ୍ରେଣ୍ଡସ୍ ଦେଖନ୍ତୁ, ଦିଦି ପୁରା ଗଛ ଲଗାଉଛନ୍ତି।
ଆସ ଦେଖନ୍ତୁ, ଆମର ଏବେ ଭେଣ୍ଡି ଲାଗିବା ଚାଲିଛି। ସରୁ ଲଗେଇ ସାରେ। ଦେଖନ୍ତୁ ଆମର ଏବେ ଭେଣ୍ଡି ଲାଗିବ ଗାତ ଭିତରେ। କ୍ରିଷ୍ଣା ଆମର ଏବେ ଲଗାଉଛି। ଟିକେ ମାଟି ପକେଇ ଦିଅ ତା ଉପରେ। ଶୁଖିଲା ମାଟି ନୁହଁ, ଏଇ ମାଟି, ଓଦା ମାଟି। ଥାଉ, ସେତିକି ଥାଉ। ଚାଲ ଚାଲ, ଏବେ ସାଡ଼େ ଲଗେଇବା। ଲଗେଇବା, ଦେଖିବା ଗଛ ଉଠିବ କି ନାହିଁ। ଉଠିବ ଗଛ ବୋଉ, ଦେଖିବା।
ଦୁଇ ଦୁଇଟା ପକେଇଛି ମଞ୍ଜି, ଦେଖାଯାଉ କ'ଣ ହେଉଛି। ନା, ଦେଖିବା ଏଠି ଭେଣ୍ଡି ହେଲେ ଦେଖିବା ଗଛ ଉଠୁଛି କି ନାହିଁ। ପୁଅ, ଗଛ ଉଠିବ? ଉଠିଲେ ଏଠି କ'ଣ ଫଳିବ?
ଭେଣ୍ଡି ଆଉ କ'ଣ?
ମୁଁ ଭାବିଲି କାଳେ ଭେଣ୍ଡି ଲଗେଇଲେ କାଳେ ଜହ୍ନି ଫଳିବ। ଏବେ ଜହ୍ନି ପୋତିବା। ଏଇଠି ଜହ୍ନି ପୋତିଦେବା, ସେପଟକୁ କଲରା ପୋତିବା।
ଇଏ ଅମୃତଭଣ୍ଡା ଗଛଟାକୁ ହାଣିବାକୁ ପଡ଼ିବ କିନ୍ତୁ।
ଦେଖିବା ଏ ଜହ୍ନି ଉଠୁଛି କି ନାହିଁ। ସେପଟେ ତ ଉଠିଛି।
ଗାମାସିନି ସବୁ ସେଠି ପିମ୍ପୁଡ଼ି ଖାଇଯାଇଛି।
ଦେଖିବା।
ଇଏ ପିମ୍ପୁଡ଼ି ବୁଝି।
ଦେଖାଯାଉ ଉଠୁଛି କି ନାହିଁ। ମଞ୍ଜି ସବୁ ପୋତା ହେଇଗଲା।
ନେଇ ପାଣି କଭର।
ପାଞ୍ଚଟା ମଞ୍ଜି ପୋତିଲି, ଦେଖିବା କେତେଟା ଉଠୁଛି। ଗଛ ଉଠେଇଲେ ମୁଁ ଆପଣଙ୍କ ସହିତ ସେୟାର କରିବା। ମାନେ ଦେଖନ୍ତୁ, ବର୍ତ୍ତମାନ ଏଠି ସଫା ହେଇଥିଲା। ବର୍ତ୍ତମାନ ଦେଖନ୍ତୁ, କଲରା ଗଛ ମୋର ଲାଗିଗଲା। ଦେଖନ୍ତୁ, କଲରା ଫଳିଲେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଫ୍ରେଣ୍ଡସ୍ ମାନେ, ଆପଣମାନେ ତ ଦେଖିଲେ, ବର୍ତ୍ତମାନ ମୁଁ ଗଛ ଲଗାଉଥିଲି। ତ ଗଛ ଉଠିଯାଉ ଭେଣ୍ଡି ଗଛ, ତ ଆପଣମାନଙ୍କ ସହିତ ସେୟାର କରିବି କେମିତି କେମିତି ଭଲ ଫଳିଲେ ଦେଖେଇବି। ଆଉ